କାଲି ସେ ଟ୍ୟୁସନ୍ ଯାଇଥିଲା, 4ଟା ସମୟ ହେବ ତା 4ଟାରୁ 7ଟା ଟ୍ୟୁସନ୍। 4ଟାରୁ ଗଲା ନେଇକି ସାଇକେଲ, ଗଲା ପରେ 6:30 ବେଳକୁ ଆସିକି ପହଞ୍ଚିଲା, 7ଟା ଭିତରେ ଆସିକି ପହଞ୍ଚିଲା। ଆଇଲା ବେଳକୁ କହିଲା ଧଇଁ ସଇଁ ହେଇଯାଇଛି। ମୁଁ କହିଲି କ'ଣ ହେଲା, କ'ଣ ହେଲା, କ'ଣ ଘଟଣା କ'ଣ? ନା ମୋତେ ନା କିଛି କହନି। ମୁଁ କହିଲି ଛୋଟ ପିଲାଟା, ହଉ ଟିକେ ଦମ୍ଭ ନେଇଯା, କ'ଣ ହେଲା କହ। ନା ମୋତେ ଏମିତି ମୋ ହାତକୁ ଛୁରୀ ଦେଇଦେଇ ସେ ଦୌଡ଼ି ପଳେଇ ଆଇଲା, ମୋ ହାତ ଯାକ ଛୁରୀ ବ୍ଲଡ଼ ଇଏ ହେଇଛି। ମୁଁ ତାକୁ ଥୟ କରି ଟିକେ ବସେଇଦେଲି। ମୁଁ କହିଲି କ'ଣ, ଘଣ୍ଟାଏ ପରେ ତାକୁ ନେଇକି ବସେଇକି କହିଲି, ମୁଁ କହିଲି କ'ଣ ହେଲା, ସତ କଥା କହ। ନା ଏମିତି ଏମିତି ମୋ ସାଙ୍ଗରେ କେଉଁ ତାଙ୍କ ଗାଁରେ କିଏ ସାବ ପିଲା କ'ଣ, ମୁଁ ସାବ ବୋଲି ମୁଁ ଜାଣିନି ବି ଚିହ୍ନିନି। ସେ କହିଲା ମୋ ସାଙ୍ଗ ସାବ, ସେ ମୋଠୁ 3000 ଟଙ୍କା ନେଇଥିଲା। ତାପରେ ମାସକ ଆମ ଟ୍ୟୁସନ୍ ପଇସା ଦିଆହେବ ବୋଲି ମାସେ ହେଲା। ମୁଁ ତାକୁ ଯେତେବେଳେ ରବିବାର ଦିନ ମାଗିବାକୁ ଗଲି ଗାଁକୁ, ସେ ଘରେ ନଥିଲା। ତାପରେ ସେ ଆସିକି ପହଞ୍ଚି ନଥିଲା। ତାପରେ ସେ ମୋତେ ଫୋନ୍ କଲା, କହିଲା ଯଦି ତୁ ତାଙ୍କ ଘର ଦେଖିଦେବୁ, ମୋ ପୁରୁଣା ରାଗ ଅଛି, ତାହେଲେ ତୋ 3000 ଦେବି, ନହେଲେ ତୋ ସେ ଯେଉଁ ଯିଏ ମଲା, ଶୁଭମ ଯିଏ ମଲା, ତାଙ୍କ ଘର ଦେଖେଇଦେବୁ, ନହେଲେ ମୁଁ ତମ ବେଣାମୁଣ୍ଡିର ଯେଉଁ ମାମୁଁର ଝିଅକୁ ମାରିଦେବି। ଏକଥା ମୋ ନାତି ମୋତେ କହିଲା। ତାପରେ ମୁଁ କହିଲି ହଉ, ବ୍ୟସ୍ତ ହନି, କ'ଣ କହୁଛୁ କହ। ତାପରେ ନା ନାଇଁ, ତୁ ତାଙ୍କ ଘର ଦେଖା। ସେଇଦିନ ଇଏ ଯାଇକି ହରିପୁର ଯାଇକି, ସେ ପିଲାଟି ମଧ୍ୟ ମାସ୍କ ପିନ୍ଧିକି ଆସିଥିଲା। ମାସ୍କ ପିନ୍ଧିକି ଆସିକି ଦୁଇ ଜଣ ଯାକ ଗଲେ, ଯାଇକି ତାଙ୍କ ଘର ଦେଖିଲେ। ନାଇଁ, ସିଏ କହୁଛି ସାବ ଜାଣିଥିଲା, ମୁଣ୍ଡରେ ମାସ୍କ ପିନ୍ଧିଥିଲା, ସାବ ଭଳିଆ ସେ ଦେଖାଯାଉନଥିଲା, ମାସ୍କ ପିନ୍ଧିଥିଲା। ସେ ଅନ୍ୟ ପିଲା ଗଲା ଆଉ ବ୍ୟାଗଟା ଧଇଲା, କହିଲା ବ୍ୟାଗଟା ଦେ। ବ୍ୟାଗଟା ଧରିକି ଯାଇକି ତାଙ୍କ ଘରେ କହିଲା କେଉଁ ଘରଟା? ନା ଏଇ ଘରଟା, ଅମ ଘରଟା ତାଙ୍କର। ସେ ଦୋକାନ ପାଖରେ ଠିଆ ହେଇକି ଥଣ୍ଡା ଫଣ୍ଡା ପିଲା, ବିସ୍କେଟ୍ ହେରିକା ଖାଇଲା। ସେ ଯାହା କହିବା କଥା, ମାନେ ମୁଁ ମଧ୍ୟ ଏ ବିଷୟରେ ଜାଣିନି। ତାଙ୍କ ଘରକୁ ଦେଖେଇ ଦେଇକି ଇଏ ରହିଲା। ସେ ଯେତେବେଳେ ସେ ପଚାରିଲା, ମୁଁ ତାକୁ ପଚାରିଲି, ମୁଁ କହିଲି କେତେ ସମୟ ଭିତରେ ସେ ତୋତେ ଗଲୁ ତୁ ସେ ଭିତରକୁ ତୋ ବ୍ୟାଗ୍ ହେରିକା? ନା ମୋତେ ବ୍ୟାଗ୍ ନେଇଗଲା, 20 ମିନିଟ୍ ପରେ ମୋତେ ସେ ହାତ ଧରିକି ଡାକିଲା, କହିଲା ଆସ। ମୁଁ ଯେତେବେଳେ ଗଲି, ମୋ ଭିତରକୁ ମୋତେ ପେଲି ଦେଇକି ମୋ ହାତରେ ଛୁରା ଦେଇକି ସେ ଦୌଡ଼ିକି ପଳେଇ ଆଇଲା। ତାପରେ ମୁଁ କହିଲି ତୁ କ'ଣ କଲୁ? ନା ମୁଁ ଜୀବନ ବିକଳରେ ଆଉ କିଛି ମୁଁ ଆଉ ଜାଣିପାରିଲିନି, ମୁଁ ଦୌଡ଼ିକି ସାଇକେଲ ଆଣିକି ଆଙ୍କ ଘରେ ସାଇକେଲ ଥୁଆ, ମୁଁ ଆଣିକି ଘରକୁ ଆସିଲି। ଏତିକି କଥା। ଆଉ ସେ ପିଲାଟି ଘର କାହା ନା ଆଶିଷ ଘର କ'ଣ ସାଇକେଲ ଥୋଇଥିଲା, ଆଶିଷ ଆଣି ତାକୁ ଆଣି ଦେଲା, ଇଏ ତାର ଆସିଲା। ନାଇଁ, ଆସିଲା ବେଳକୁ ମୁଁ ଏତେ ଅଙ୍ଗେ ଲିଭେଇନି, ମୁଁ ତ ଦୋକାନ ଛାଡ଼ିକି ଯାଇଥିଲି, ଦୋକାନରେ ବସିଲି, ସେ ଘରକୁ ଯାଇଛି, ଘରେ ଯେ ଧୁଆ ଧୁଇ କ'ଣ ହେଇଥିବ ମୁଁ ସେ ବିଷୟରେ ଜାଣିନି। ମୁଁ ଭାବୁଛି ତାର କିଛି ଧମକ ଥବ, କେଉଁମାନେ ତାକୁ ଧମକ ଦେଇଥିବେ କି ରାଜନୀତି ପ୍ରେସର ହେଇଥିବ, କ'ଣ ହେଇଥିବ, ଏ ବିଷୟରେ ମଧ୍ୟ ମୁଁ ଜାଣିନି। କିନ୍ତୁ ପିଲାଟି ବହୁତ ଭଲ ପିଲା, ମୋ କଥା ସିଏ ମାନେ, ସବୁ ଟାଇମ୍ରେ ସ୍କୁଲ ଯାଏ, କଲେଜ ଯାଏ, ଟ୍ୟୁସନ୍ ଯାଏ। ମୋତେ ମୁଁ ସେ କଥା ପଚାରିଲି, ମୁଁ ତ ଟ୍ୟୁସନ୍ ତୁ ଯିବା ଲୋକ, ତୁ କାହିଁ ସିଆଡ଼େ ଗଲୁ? ନା ନାଇଁ, ମୋତେ ଧମକ ଆସିଲା, ମୁଁ ମୋତେ କ'ଣ କହିଲେ, ମୋ ଧମକ ହେଲା 4 ଦିନ ତଳେ ମୋତେ ଫୋନ୍ କରିଥିଲା, 4 ଦିନ ତଳେ ଧମକ କର, ମୋତେ 3000 ଦେ, ତୁ ଯଦି ନ ଆସିବୁ ନା ତା ଘର ତାକୁ ନ ଦେଖେଇବୁ, ତାହେଲେ ତମ ପିଲାକୁ ମୁଁ ମାରିଦେବି। ନାଇଁ, ସେମିତି କିଛି ମୁଁ ଜାଣିନି। ସିଏ ମୋତେ କହିବା କଥା, ମୁଁ ଏତିକି ଶୁଣିଛି, ଏତିକି କହିଲି, ମୁଁ ଆଉ ମଧ୍ୟ କିଛି ତାଠୁ ଆଶା ନେଇନି। ହଁ, ସିସିଟିଭିଟା ଆଜି ମୁଁ ଦେଖିଲା, ସେ ପିଲାଟି ଯେଉଁ ଦଉଛି ତା ବ୍ୟାକ୍ ସାଇଡ଼୍ ଦେଖାଯାଉଛି, କିନ୍ତୁ ଆ ଭଳିଆ ଚେହେରା ତାର ଦେଖାଯାଉନି। ଆମ ତ ସିଏ ଟିକେ ପତଳା ପିଲା, ଇଏ ମୋଟା ପିଲା। ଆଉ ତା ସିଏ ବ୍ଲୁ କଲର୍ ବ୍ଲୁ ସାର୍ଟ ପିନ୍ଧିକି ଯାଇଥିଲା। ତାକୁ ମଧ୍ୟ ପୋଲିସ ଆମ ଘରୁ ଆସିକି ନେଇକି ଯାଇଛନ୍ତି ସକାଳ ଓଳି। ଯେଉଁ କପଡ଼ା ସେ ପିନ୍ଧିଥିଲା, ତାକୁ ସିଏ ଅନ୍ୟ କପଡ଼ କଲର୍ ପିନ୍ଧିକି ଯାଇଥିଲା, ସେ ପିଲା ଯେଉଁ ସିସିଟିଭିରେ ଦେଖାଉଥିଲା। ହତ୍ୟାକାରୀ ହେଇପାରେ, କିନ୍ତୁ ମୁଁ ସିସିଟିଭିରୁ ଯାହା ଦେଖିଲେ ସିଏ ସେ ସିସିଟିଭିର ସିଏ ସମ୍ପୃକ୍ତ ନୁହଁ। ନିଶ୍ଚୟ ଯଦି ଦୋଷ କରିଥିବ ଦଣ୍ଡ ପାଉ, ଯଦି ଦୋଷ ନ କରିଥିବ ନିର୍ଦ୍ଦୋଷରେ ଖଲାସ କରାଯାଉ। ନାଇଁ, ଏଇଟା ଅସମ୍ଭବ କଥା। ସେ ତାଙ୍କର ବନ୍ଧୁବାନ୍ଧବ, ସାର୍ ତାଙ୍କର ହେଉଛନ୍ତି ବନ୍ଧୁବାନ୍ଧବ କ'ଣ ମୁଁ ଶୁଣିଲି, ସେ କେବେ ପଇସା ପାଇଁ ଏତେ ଆଗ୍ରହ କରିବେନି, ପଇସା ମାଗିବେ ନାହିଁ। ଇଏ କ'ଣ ଷଡ଼ଯନ୍ତ୍ର ହେଇଛି, ଷଡ଼ଯନ୍ତ୍ର ଇଏ ହତ୍ୟାକାର ହେଇଛି। ଆଶିଷ ସାଙ୍ଗରେ ମୁଁ ତ ଆଶିଷକି ଚିହ୍ନିନି କି ସେ ସାବୁ ମଧ୍ୟ ଜାଣିନି, ସିଏ ତାର କ୍ଲାସମେଟ୍। ନିଶ୍ଚୟ ଯଦି କିଛି ଆମେ ଇଏ ହବୁ, ନିଶ୍ଚୟ ଆମ ଆଡ଼ୁ ଆମେ ଏଫଆଇଆର କରିବୁ। ଯେଉଁମାନେ ସିସିଟିଭି ଆମର ଟୋଟାଲ, ମୁଁ ଚାହୁଁଛି ସିସିଟିଭିଟାକୁ ଫୁଲ୍ ତାକୁ ଇଏ ଦେଖାଯାଉ, ସାମ୍ନା କରାଯାଉ, ପୁରା କ୍ଲିଅର ଆସୁ। ତାପରେ ସେ ପିଲାଟି କିଏ ଯଦି ସତ୍ୟ ଜଣାପଡ଼ିବ, ଆମେ ଏଫଆଇଆର କିନ୍ତୁ ଆମ ପିଲା ହେଲେ ଆମେ ଇଏ କରିବୁ। ଯଦି ପ୍ରକୃତରେ ହେଇଥିବ ସେ ଅନ୍ୟ ପିଲା, ତାହେଲେ ତା ପାଇଁ ଆମେ ତଦନ୍ତ ନେବୁ ନିଶ୍ଚୟ। ଯଦି ସିଏ ହେଇଥିବ, ତା ପ୍ରମାଣ ଯଦି ଅଛି, ଫୋନ୍ ଟକିଂ ଇଏ କରିକି ଯଦି ଫୋନ୍ ଫାନ୍ ତାର ହେଇକି ସେ ଯଦି ପିଲାକୁ ଧମକ ଦେଇଥିବ, ପ୍ରକୃତ କଥା ହେଇଥିବ, ଆମେ ତା ନାଁରେ କେବେଠୁ ସମ୍ପର୍କ। ମୁଁ ତ ସିଏ ଆମ ଘରକୁ 3 ମାସ ହେଲା ଆସିକି ଏଠି ପାଠ ପଢ଼ୁଛି। ତା ସିଏ ସାବ କିଏ କ'ଣ କିଏ ମୁଁ ଜାଣି। ସିଏ ଯେତେବେଳେ କାଲି ଆସିଲା, କହିଲା ସାବ ମୋଠୁ ଧମକେଇକି ପଇସା ନେଇଛି 3000 ଟଙ୍କା।
ମୁଁ ଅଜା ଭୟରେ ମୁଁ କିଛି କହିପାରୁନି। ମୁଁ ରବିବାର ନ ଯାଇଥିଲି ପଇସା ମାଗିବାକୁ, ସେଇ ଉଦ୍ଦେଶ୍ୟରେ ସେ ମୋତେ କାଲି ସତ କଥା ସବୁ ମୋତେ କହିଛି। ସେ ବେଣା ପଞ୍ଜିଆ ସାପ ଘର।